ପରିଚୟ।
ଜୟ ଶ୍ରୀ ଜଗନ୍ନାଥ। ମୁଁ ହେଉଛି ମହାତ୍ମା ଗାନ୍ଧୀ ଯୋଗ ଜିଲ୍ଲାର କ୍ଷେତ୍ରମନ୍ତ୍ରୀ ମମତା ବିଶ୍ୱାଳ। ଆମର ଦେଖିପାରୁଥିବେ ଭୁବନେଶ୍ୱରୀ ମନ୍ଦିର, ଯାହା ଖାରବେଳ ନିକଟରେ ଅବସ୍ଥିତ। ସେ ଭୁବନେଶ୍ୱରୀ କେନ୍ଦ୍ରରେ ଆଜି ସ୍ୱର୍ଗତ ପ୍ରକାଶ ଲାଲ ଜୀଙ୍କର ଆଜି 30 ଜୁଲାଇରେ 15ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାଯାଉଛି, ଯାହାକି ଶତାଧିକ ସାଧକ ସାଧିକା ଏଥିରେ ଯୋଗ ଦେଇଛନ୍ତି। ଆମର ଯିଏ ଓଡ଼ିଶା ପ୍ରାନ୍ତର ପ୍ରଧାନ ଯିଏ ସୁରେଶ କୁମାର ମହାପାତ୍ର, ସେ ଉପସ୍ଥିତ ଅଛନ୍ତି। ତା ସହିତ ଜିଲ୍ଲା ପ୍ରଧାନ ହୃଷିକେଶ ନନ୍ଦଜୀ, ଜିଲ୍ଲା ମନ୍ତ୍ରୀ କେଦାରନାଥ ପାଢ଼ୀଜୀ, ଜିଲ୍ଲା ସଂଗଠନ ମନ୍ତ୍ରୀ ଅଶ୍ୱିନୀ କୁମାର ସାହୁଜୀ, ଆଉ କ୍ଷେତ୍ର ଅଧିକାରୀମାନେ ତିନି ଜଣ, ଯେଉଁକି ରୀତା ମିଶ୍ର, ସୌଦାମିନୀ ମହାପାତ୍ରଜୀ, ଲକ୍ଷ୍ମୀପ୍ରିୟା ନନ୍ଦଜୀ, ଆଉ ସମସ୍ତେ ସାଧକ ସାଧିକା ଏଠି ଉପସ୍ଥିତ ରହି ଆଜି ଶ୍ରାଦ୍ଧବାର୍ଷିକା ବହୁତ ଆନନ୍ଦର ସହିତ ପାଳନ କରାହେଉଛି। ଯାହାକି ଦେଖୁଥିବେ, ତାଙ୍କର ଗୋଟେ ଲକ୍ଷ୍ୟ ଥିଲା ଜିଓ ଅର୍ ଜିନଦ୍ୟ। ଯେତେବେଳେ ଆମେ ଯେମିତି କୁହନ୍ତି ଯେ ଶୋଇବା ଲୋକକୁ ଉଠେଇକି ବସାଅ, ଆଉ ବସାଇବା ଲୋକକୁ ଛିଡ଼ା କର, ଆଉ ଛିଡ଼ାଇବା ଲୋକକୁ ଦୌଡ଼େଇବା କର। ଯେମିତି ମାଆଟିଏ ଯେତେବେଳେ ଶିଶୁଟିଏ ଜନ୍ମ ହୁଏ, ସେତେବେଳେ ସେ କୁଆଁ କୁଆଁ ରାବ ଦିଏ ଆଉ ମାଆର ହାତ ଧରି, ପଣତ କାନି ଧରି ଧୀରେ ଧୀରେ ସବୁ ଜିନିଷ ଶିଖେ। ସେମିତି ଭାରତୀୟ ଯୋଗ ସଂସ୍ଥାନର ଗୋଟେ ଲକ୍ଷ୍ୟ ହେଲା ପରିବାର, ମାନେ ପରିବାରର ସହିତ ଯୋଡ଼ିକି ଯୋଗକୁ ସମସ୍ତଙ୍କ ସହିତ ଯୋଡ଼ିବା, ଆଉ କିଛି ନା କିଛି ସବୁଦିନ ଏମିତି ଜନହିତ କଲ୍ୟାଣ କାମ କରିବା, ଅନ୍ୟକୁ କଷ୍ଟ ଦେବାନି। ଆଉ ପ୍ରତ୍ୟେକ ପାର୍କରେ ଦେଖିପାରୁଥିବେ, ସନ୍ଧ୍ୟା ଆଉ ସକାଳରେ ନିଃଶୁଳ୍କ ଭାବରେ ଯୋଗ ସଂସ୍ଥାର ଯେଉଁ ଆମର ସାଧକ ସାଧିକାମାନେ ଅଭ୍ୟାସ କରୁଛନ୍ତି। ଆପଣ ଯଦି ସକାଳୁ ଉଠିକି ଯଦି 5ଟାରୁ ଯଦି ପାର୍କରେ କେବେ କେଉଁ ପାର୍କକୁ ଯାଆନ୍ତି, ଦେଖିବେ କେହି ନଥାନ୍ତୁ ଥାଆନ୍ତୁ, କିନ୍ତୁ ଭାରତୀୟ ଯୋଗ ସଂସ୍ଥାନର ସାଧକ ସାଧିକାମାନେ ଅଭ୍ୟାସ କରୁଥିବେ। ତେଣୁକରି ଯୋଗ ଗୋଟେ ଜୀବନର ମୂଳ ମନ୍ତ୍ର। ମୁନି ଋଷିମାନେ ହଜାର ହଜାର ବର୍ଷ ତଳୁ ଏ ଯୋଗ ସହିତ ଆମକୁ ଓତପ୍ରୋତ ଭାବେ ଜଡ଼ିତ କରିଛନ୍ତି। ଯେଉଁମାନେ ଏ ଜିନିଷକୁ ବୁଝିଛନ୍ତି ବା ଜାଣିଛନ୍ତି, ସେମାନେ ଏହାର ମଜା ନେଇଛନ୍ତି। ତେଣୁକରି ଅନ୍ୟ ସମସ୍ତଙ୍କୁ ରିକ୍ୱେଷ୍ଟ, ବ୍ରାହ୍ମ ମୁହୂର୍ତ୍ତରେ ଉଠନ୍ତୁ। ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ଅନେକ ଗୁଡ଼ିଏ ରୋଗର ସମସ୍ୟାର ସମାଧାନ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଉଠିକି ଆପଣ ଯଦି ଯୋଗ ସାଧନା କରୁଛନ୍ତି, ଘଣ୍ଟାଏ ନିଜକୁ ଦିଅନ୍ତୁ। କିଛି ନହେଲେ ନାହିଁ, ଜୀବନ ସାରା ତ ଆମେ କାମ କରିବା, ସବୁବେଳେ ତ ଆମେ ସମସ୍ତଙ୍କ ପାଇଁ କର୍ମକ୍ଷେତ୍ରକୁ ଯିବା, କିନ୍ତୁ ନିଜ ପାଇଁ କିଛି ସମୟ ବାହାର କରନ୍ତୁ। ଆମ ସହିତ ଆସି ଯୋଡ଼ି ହୁଅନ୍ତୁ ଆଉ ନିଃଶୁଳ୍କ ଭାବରେ ଯୋଗ ଶିକ୍ଷା କରନ୍ତୁ, ଅନ୍ୟକୁ ଶିଖାନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ପ୍ରକାଶ ଲାଲଜୀଙ୍କ ନେତୃତ୍ୱରେ 70,000 ଲୋକଙ୍କୁ ସେ ପାକିସ୍ତାନ ଆଣି ଭାରତରେ ଥଇଥାନ କରିଥିଲେ। ପ୍ରକାଶ ଲାଲଜୀ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ। ସେ ଭାରତୀୟ ସଂସ୍କୃତିକୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କର ଗଭୀର ବିଶ୍ୱାସ ଥିଲା। ସେ ଥରେ ପାର୍କରେ ବୁଲୁଥିବା ସମୟରେ ଦେଖିଲେ ଯେ ବିଦେଶୀମାନେ ଭାରତୀୟଙ୍କୁ ଯୋଗ ଶିଖାଉଛନ୍ତି। ସେ ତାକୁ ସହ୍ୟ କରିପାରିନଥିଲେ। ଆମର ହେଉଛି ଭାରତୀୟ ସଂସ୍କୃତି, ମୁନି ଋଷିର ଦେଶ, ସେମାନେ ଆମଠାରୁ ଶିଖି ଆମକୁ ଶିଖାଇବେ। ସେ ସହ୍ୟ କରିପାରିନଥିଲେ। ତେଣୁକରି ସେ ନିଜେ କିଛି ଚିନ୍ତା କଲେ ଯେ ମୁଁ ନିଜେ ଯୋଗ ଶିଖିବି ଏବଂ ଭାରତୀୟମାନଙ୍କୁ ଯୋଗ ଶିଖାଇବି। ତାପରେ ସେ କ'ଣ କଲେ? ଭାରତୀୟ ଲୋକ ପରିଷଦ ମାଧ୍ୟମରେ ମହାପୁରୁଷମାନଙ୍କର ଜନ୍ମଦିନ ପାଳନ କଲେ। ତାପରେ ସାଧୁସନ୍ଥମାନଙ୍କଠାରୁ ସେ ଶିକ୍ଷା ଗ୍ରହଣ କଲେ। ତାପରେ ସେ 1967 ମସିହା ଏପ୍ରିଲ 10 ତାରିଖରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପଛପଟେ ଥିବା ଚରବୁଛ ପର୍ବତରେ ଯୋଗ ଆରମ୍ଭ କଲେ, ମାତ୍ର 2 ଜଣ ଲୋକଙ୍କୁ ନେଇକି। ତାହା ଆଜି ବଢ଼ି 23ଟି ପ୍ରାନ୍ତରେ 4000 କ୍ଷେତ୍ରରେ ଚାଲିଛି ଏବଂ 10 ବିଦେଶ ରାଷ୍ଟ୍ରରେ ଚାଲିଛି। ଯୋଗ ଆଶ୍ରମ ଆରମ୍ଭ ହେଲା ସେତେବେଳେ ଲୋକଙ୍କର ଦାନରେ ଆରମ୍ଭ ହେଲା। ଯେତେବେଳେ ଯୋଗାଶ୍ରମ ସରିଗଲା, ସେ ଯୋଗ ମନ୍ଦିର ମାଧ୍ୟମରେ କହିଲେ ଯେ ଆମର ଅର୍ଥର ଆବଶ୍ୟକତା ନାହିଁ। ସେ ଅର୍ଥ ବନ୍ଦ କରିଦେଲେ, କହିଲେ ଆଦାୟ କଲେନି। ସେ ତାଙ୍କର ସ୍ୱପ୍ନ ଥିଲା ଭାରତୀୟ ଯୋଗ ସଂସ୍ଥାନକୁ ନାଳନ୍ଦା ଏବଂ ତକ୍ଷଶିଳା ବିଶ୍ୱବିଦ୍ୟାଳୟ ସ୍ତରରେ ପହଞ୍ଚିବା ପାଇଁ, ଆଉ ଭାରତୀୟମାନେ ନିଃଶୁଳ୍କ ଭାବରେ ସମସ୍ତେ ଶିକ୍ଷା ଗ୍ରହଣ କରିବେ। ସେଇ ପରମ୍ପରା ଆଜି ମଧ୍ୟ ବଜାୟ ରହିଛି। ସେ ଉପହାର ଗ୍ରହଣ, ସେ ତାଙ୍କ ଜୀବନରେ ଯେଉଁ ଉଜାଲା ଥିଲା, ସେ ତାଙ୍କ ପ୍ରତ୍ୟେକ ସେ ଯେଉଁ ଆଲୋକିତ କରିଛନ୍ତି, ପ୍ରତ୍ୟେକ ଲୋକଙ୍କ ଜୀବନକୁ ଆଲୋକିତ କରିଛନ୍ତି। ତାଙ୍କର ଜନ୍ମ 1 ମାର୍ଚ୍ଚ 1921ରେ।
ପାକିସ୍ତାନର ସରଗୋଧାଠାରେ ହୋଇଥିଲା। ତାଙ୍କର ପିତାଙ୍କ ନାମ ଥିଲା ଜଲା ଦାସ, ମାତାଙ୍କ ନାମ ଥିଲା ରାମବାଇ। ମାତ୍ର 6 ମାସ ବୟସ ହୋଇଥିବା ସମୟରେ ତାଙ୍କର ପିତାଙ୍କର ଦେହାନ୍ତ ଘଟିଥିଲା।
ପରିଚୟ।
ମୁଁ ହୃଷିକେଶ ନନ୍ଦ, ମହାତ୍ମା ଗାନ୍ଧୀ ଯୋଗ ଜିଲ୍ଲା ଭାରତୀୟ ଯୋଗ ସଂସ୍ଥାନର ଜିଲ୍ଲା ପ୍ରଧାନ ଭାବରେ ମୁଁ କାର୍ଯ୍ୟ କରୁଛି। ଆଜି ଜୁଲାଇ 30 ତାରିଖ ଆମର ଭାରତୀୟ ଯୋଗ ସଂସ୍ଥାନର ଯେ ସଂସ୍ଥାପକ ଶ୍ରୀଯୁକ୍ତ ସ୍ୱର୍ଗତ ପ୍ରକାଶ ଲାଲଜୀଙ୍କର 15ତମ ଶ୍ରାଦ୍ଧବାର୍ଷିକୀ। ତାଙ୍କର ଶ୍ରାଦ୍ଧ ଦିବସକୁ ଭାରତୀୟ ଯୋଗ ସଂସ୍ଥାନ ସ୍ମୃତି ଦିବସ ଭାବରେ ପାଳନ କରି ଆସୁଛି। ଆଜି ଆମର ମହାତ୍ମା ଗାନ୍ଧୀ ଯୋଗ ଜିଲ୍ଲା ମା ଭୁବନେଶ୍ୱରୀ ମନ୍ଦିର ୟୁନିଟ୍ 3 ଖାରବେଳ ନଗରରେ ତା'ର ସ୍ମୃତି ଦିବସ ପାଳନ କରୁଛି। ଏଠି ଶତାଧିକ ସାଧକ ସାଧିକା ଅଧିକାରୀମାନେ ଆସି ଏଠି ଉପସ୍ଥିତ ଅଛନ୍ତି। ତେଣୁ ଆଜି ସେଇ ସମାରୋହକୁ ଆମେ ଏଠି ଅତି ଉଚ୍ଚକୋଟୀ ଭାବରେ ପାଳନ କରୁଛୁ। ସ୍ୱର୍ଗତ ପ୍ରକାଶ ଲାଲଜୀ ସିଏ 1921 ମସିହାରେ ପାକିସ୍ତାନ ଜନ୍ମଗ୍ରହଣ କରିଥିଲେ। ସେ ପାକିସ୍ତାନରୁ 70,000 ଲୋକଙ୍କୁ ସ୍ଥାନାନ୍ତର କରି ଭାରତକୁ ଆଣିବା ପାଇଁ ସେ ସକ୍ଷମ ହୋଇଥିଲେ। ସେ ଜଣେ ଦେଶପ୍ରେମୀ ଆଉ ଭାରତକୁ ଭଲ ପାଉଥିବା ଲୋକ। ସିଏ ତାଙ୍କର ପ୍ରଚେଷ୍ଟାରେ 4000ରୁ ଅଧିକା କେନ୍ଦ୍ର ବର୍ତ୍ତମାନ ଭାରତବର୍ଷରେ ଚାଲୁଛି। ଲକ୍ଷ ଲକ୍ଷ ଲୋକ ନିଃଶୁଳ୍କ ଭାବରେ ଯୋଗ ଶିକ୍ଷା କରୁଛନ୍ତି। 10ଟି ବିଦେଶରେ ମଧ୍ୟ ଆମର ଭାରତୀୟ ଯୋଗ ସଂସ୍ଥାନ ତା'ର ଯୋଗ କାର୍ଯ୍ୟକ୍ରମ ନିଃଶୁଳ୍କ ଭାବରେ ଚଲାଉଛି। ଆମ ଭାରତବର୍ଷରେ ସବୁ ଜାଗାରେ ସବୁଠି ବର୍ତ୍ତମାନ ନିଃଶୁଳ୍କ ଭାବରେ ସାରା ବର୍ଷ 365 ଦିନ ଆମେ ନିଃଶୁଳ୍କ ଭାବରେ ଆମର ଯେଉଁ ଅଛନ୍ତି ଆମର ଶିକ୍ଷକମାନେ, ଆମର ଅଧିକାରୀମାନେ, ସେମାନେ ଆମର ଯୋଗ ସଂସ୍ଥାକୁ ଏ ଯୋଗ ଶିକ୍ଷା କାର୍ଯ୍ୟକ୍ରମକୁ ଚଲେଇ ଆସୁଛନ୍ତି। ତେଣୁ ଆମର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଆମର ଯେଉଁ ଲକ୍ଷ ଲକ୍ଷ କର୍ମକର୍ତ୍ତା ଅଛନ୍ତି, ସେମାନେ ସମସ୍ତେ ଅତି ସୁନ୍ଦର ଭାବରେ ନିସ୍ୱାର୍ଥପର ଭାବରେ ନିଷ୍କାମ ସେବା ସାରା ବର୍ଷ ଯୋଗାଇଥାନ୍ତି। ଆଉ ତା ଫଳରେ କ'ଣ ହୁଏ ନା ଶହ ଶହ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଏଥିରେ ଉପକୃତ ହେଉଛନ୍ତି, ଯେଉଁଥିରେ କି ଆମ ସମାଜ ଗୋଟେ ସୁସ୍ଥ ସମାଜ ହେବାରେ ଆମେ ସହାୟକ ହୋଇପାରୁଛୁ। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ସେବା ଦେଉଛନ୍ତି, କିନ୍ତୁ ଭାରତୀୟ ଯୋଗ ସଂସ୍ଥାନ ଯୋଗ ମାଧ୍ୟମରେ ସେବା କାର୍ଯ୍ୟକୁ ତାର ସେ ତ୍ୱରାନ୍ୱିତ କରୁଛି। ଯେଉଁଠି ପ୍ରକାଶ ଲାଲଜୀ ସବୁବେଳେ କହନ୍ତି ଯେ ଯେଉଁ ଲୋକ ଶୋଇପଡ଼ିଛି ତାକୁ ଉଠେଇବାକୁ ପ୍ରଥମେ ଚେଷ୍ଟା କରାହେବ। ସେ ସକାଳୁ ଆଗ ବ୍ରହ୍ମ ମୁହୂର୍ତ୍ତରେ ଉଠୁ, ଉଠିଲା ପରେ ଯେଉଁ ଲୋକ ଉଠି ପଡ଼ିଲା ତାକୁ ଆମେ ଠିଆ କର, ଖଡ଼ା କରିଦେଉ, ତ ଠିଆ କର। ଯେଉଁ ଲୋକ ଠିଆ ହେଲା ତାକୁ ପୁଣି ଦୌଡ଼େଇବା, ଦୌଡ଼େଇବା ଅର୍ଥ ତାକୁ ପୁଣି ଯୋଗ କେନ୍ଦ୍ରକୁ ଆଣିକି ଯୋଗ ଶିକ୍ଷା ଦେବା। ଆଉ ଯୋଗର ମାନ ଠିକ୍ ରହିବା ଦରକାର, ଯୋଗ ଶିକ୍ଷା ଠିକ୍ ଭାବେ ଲୋକ କରିବା ଦରକାର। ୟା ଉପରେ ସେ ବିଶେଷ ଭାବରେ ଗୁରୁତ୍ୱ ଦେଉଥିଲେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ।
ମୁଁ ହେଉଛି ମହାତ୍ମା ଗାନ୍ଧୀ ଯୋଗ ଜିଲ୍ଲାର ଜିଲ୍ଲା ମନ୍ତ୍ରୀ ଶ୍ରୀ କେଦାରନାଥ ପାଢ଼ୀ। ଆଜି ଆମେ ପ୍ରକାଶ ଲାଲଜୀଙ୍କ, ଯିଏ ଭାରତୀୟ ଯୋଗ ସଂସ୍ଥାନର ପ୍ରତିଷ୍ଠାତା, ତାଙ୍କର ଆଜି ପୁଣ୍ୟତିଥି ପାଳନ କରୁଛେ। ଏଥିରେ ପ୍ରାୟ ଶତାଧିକ ଲୋକ ଏକତ୍ରିତ ହୋଇଛନ୍ତି। ତାଙ୍କର ପ୍ରଥମ ବକ୍ତବ୍ୟ ଥିଲା, ନିଜେ ନିଜର ଆଲୋକବର୍ତ୍ତିକା ହୁଅ ଏବଂ ସେଇ ଆଲୋକରେ ସାରା ସଂସାରକୁ ଆଲୋକିତ କର। ସେ ପ୍ରକାଶ ଲାଲଜୀଙ୍କର ଜନ୍ମ 1921 ମସିହା ମାର୍ଚ୍ଚ 1 ତାରିଖରେ ପାକିସ୍ତାନ ସରଗୋଧାରେ ଥିଲା। ଭାରତ ପାକିସ୍ତାନ ବିଭାଜନ ସମୟରେ ପ୍ରାୟ ସେ 70,000 ଲୋକଙ୍କୁ ଆଣି ଭାରତରେ ଥଇଥାନ କରିଥିଲେ। ସିଏ ସର୍ବଦା ଉର୍ଜାବାନ ରହୁଥିଲେ। ସେ ଦେଖିଲେ, ଥରେ ପାର୍କ ବୁଲୁଥିଲେ, ଦେଖିଲେ ଯେ ବିଦେଶୀମାନେ ଭାରତୀୟଙ୍କୁ ଯୋଗ ଶିଖାଉଛନ୍ତି। ସେ ଦେଖିଲେ ଯେ ଆମର ଦେଶ ହେଉଛି ମୁନିଋଷିର ଦେଶ, ଆମଠାରୁ ସେମାନେ ଶିକ୍ଷା କରି ଆମକୁ ଯୋଗ ଶିଖାଇବେ, ସେ କେବେ ତାକୁ ସହ୍ୟ କରିପାରିନଥିଲେ। ସେ ପ୍ରତିଜ୍ଞା କଲେ ଯେ ମୁଁ ନିଜେ ଯୋଗ ଶିଖିବି, ଭାରତୀୟମାନଙ୍କୁ ଯୋଗ ଶିଖାଇବି। ସେ ଶେଷରେ ନିଜେ ଯୋଗ ଶିଖିଲେ ଏବଂ ପ୍ରଥମେ ଦୁଇ ଜଣ, ପ୍ରଥମେ ଜଣେ ଲୋକଙ୍କୁ ନେଇ କେନ୍ଦ୍ର ଆରମ୍ଭ କରିଥିଲେ। ବର୍ତ୍ତମାନ ସାରା ଦେଶରେ 4000 କେନ୍ଦ୍ର ଚାଲିଛି, 23ଟି ପ୍ରାନ୍ତରେ ଯୋଗ ଶିକ୍ଷା ଚାଲିଛି ନିଃଶୁଳ୍କ ଭାବରେ ଏବଂ ବିଦେଶରେ 10ଟି ଦେଶରେ ଯୋଗ କେନ୍ଦ୍ର ଚାଲିଛି। ତାଙ୍କର ମୂଳ ମନ୍ତ୍ର ଥିଲା ବସୁଧୈବ କୁଟୁମ୍ବକମ୍ ଏବଂ ଜିଓ ଏର୍ଜୁବନ୍ଦ, ନିଜେ ବଞ୍ଚ ଏବଂ ଅନ୍ୟକୁ ବଞ୍ଚାଅ। ତାଙ୍କର ଇଭିନ୍ ସେ ମଧ୍ୟ ଲୋକମାନଙ୍କୁ ନୈତିକ ଶିକ୍ଷା ଦେଉଥିଲେ। ଆମର ଯୋଗ ସଂସ୍ଥାନ ରାଜନୀତି ଏବଂ ଗୁରୁ ପରମ୍ପରା ଠାରୁ ବହୁତ ଦୂରରେ। ସେ ମାଳା ପିନ୍ଧିବାକୁ ପସନ୍ଦ କରୁନଥିଲେ। ଲୋକଙ୍କ ଠାରୁ ପାରିଶ୍ରମିକ ଏବଂ ନେବାକୁ, ଉପହାର ନେବାକୁ ସେ ପସନ୍ଦ କରୁନଥିଲେ।